ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଅଲିଉଡ଼କୁ, ସ୍ୱାଗତ କରୁଛି ବ୍ଲଗ୍ ଡେ 6କୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି, ମଝିରେ 5-6 ଦିନ ଗ୍ୟାପ୍ ହେଇଗଲାଣି, ଭିଡ଼ିଓଜ୍ ଆସୁନଥିଲା। ରିଜନ୍ କ'ଣ? ସୁଟିଂ କଣ୍ଟିନ୍ୟୁ ରହୁଛି ଆଉ ମାନେ ଟାଇମ୍ ମିଳୁନି କେତେବେଳେ ଭିଡ଼ିଓ ରେକର୍ଡ଼ିଂ କରିକି ତାକୁ ଏଡ଼ିଟ୍ କରିକି ତାକୁ ଛାଡ଼ିବା ପାଇଁ ଟାଇମ୍ ମିଳୁନି। ବହୁତ ସାରା କାମ ରହୁଛି, ସେଥିପାଇଁ ଟାଇମ୍ ହେଉନଥିଲା। ବଟ୍ ଏବେଠାରୁ ମୁଁ ଯେତେ ସାରା କାମ ଥାଉ ପଛେ ପୁରା 100% ଟ୍ରାଏ କରିବି, ନହେଲା ତ ଅଲଗା କଥା, ବଟ୍ 100% ଟ୍ରାଏ କରିବି କଣ୍ଟିନ୍ୟୁ ଭିଡ଼ିଓସ୍ କରିବା ପାଇଁ, କଣ୍ଟିନ୍ୟୁ ଆପଣଙ୍କୁ ନିଜ ଏକ୍ସପିରିଏନ୍ସ କ'ଣ କ'ଣ ଶିଖିଲି, କ'ଣ କ'ଣ ଜାଣିଲି ତାକୁ ସେୟାର କରିବା ପାଇଁ। ବାକି ଯେଉଁ ଯେତେ ଦିନ ଆପଣ ସୁଟ୍ ହେଲା, ଯେଉଁ ମଝିରେ 6-7 ଦିନ ହେଲା, ଯାହା ଯାହା ଭିଡ଼ିଓଜ୍ ସୁଟ୍ ହେଲା, ଯାହା ଯାହା ସୁଟିଂ ସୁଟ୍ ହେଲା, ତା ପାଇଁ ପର୍ଟିକୁଲାର ଗୋଟେ ଗୋଟେ ଦିନ ଭିଡ଼ିଓଜ୍ ଆସିବ, ଯେଉଁଥିରେ ପର୍ଟିକୁଲାର ସେ ସିନ୍ ଆପଣଙ୍କୁ ଦେଖିବି। ପୁରା କଣ୍ଟିନ୍ୟୁ ପୁରା କମ୍ପ୍ଲିଟ୍ ସିନ୍ ତ ଦେଖି ହେବନି, କିଛି କିଛି ସିନ୍ ଆପଣଙ୍କୁ ଦେଖେଇବି, ସେଇଥିରେ ଆପଣଙ୍କୁ କହିଦେବି ସେ ସିନ୍ର ପର୍ଟିକୁଲାର ଏକ୍ସପିରିଏନ୍ସ କ'ଣ ହେଲା, କ'ଣ ଶିଖିଲି ସେ ସିନ୍ରେ, ସେ ସୁଟିଂ କଲାବେଳେ କ'ଣ କ'ଣ ନୂଆ ଜିନିଷ ଜାଣିଲି, ଆଗରୁ ଏଇଆ କାମ କରିଥିଲି, ସେ କାମ ମୋତେ କାମ ଆସିଲା କି ନାହିଁ, ଯେତେବେଳେ ଏଠି ଆସିକି କାମ କଲି ସେଠି କ'ଣ କ'ଣ ନୂଆ ଏକ୍ସପିରିଏନ୍ସ ଡିରେକ୍ଟରଙ୍କ ସହିତ, କୋ ଆର୍ଟିଷ୍ଟଙ୍କ ସହିତ, ଟେକ୍ନିସିଆନଙ୍କ ସହିତ, ସବୁ କଥା ମୁଁ ଜାଣିପାରିଲି ଆସିକି ଏଠିକି। ଓକେ, ଆ ଭିତରେ ଗୋଟେ ବଡ଼ ଏକ୍ସପିରିଏନ୍ସ କ'ଣ ହେଲା? ଏ ଏକ୍ସପିରିଏନ୍ସ ମୋର ଆ ପୂର୍ବ ସିରିଏଲରେ ହେଇଥିଲା, ଯେହେତୁ ସେତେବେଳେ ଆପଣଙ୍କ ସହିତ କଥା ହେଉନଥିଲି ବା ଆପଣଙ୍କ ସହିତ ଏମିତି ଭିଡ଼ିଓ ନଥିଲା, ମୁଁ ସେୟାର କରିନଥିଲି, କହିନଥିଲି। ବଟ୍ ଭଲ ହେଲା, ଆ ଭିତରେ ଗୋଟେ ସେଇଭଳିଆ ଏକ୍ସପିରିଏନ୍ସ ଆସିଗଲା, ଆପଣଙ୍କୁ ସେ ଜିନିଷ କହିଦେଉଛି, ଯେତେବେଳେ ଆପଣ ସୁଟିଂ କରିବେ ସେ କଥା ବି ଆପଣ ଜାଣିପାରିବେ। କଥା କ'ଣ କି, ପ୍ରାୟ ଟାଇମ୍ରେ ଆପଣଙ୍କର ଦରକାର ଥିବ ଛୁଟି, ଆପଣଙ୍କୁ ମିଳିବନି। ସୁଟିଂ ଏମିତି ଥିବ, କଣ୍ଟିନ୍ୟୁ କାମ ଥିବ। ରିସେଣ୍ଟ ମୋର ଜଣେ ସ୍କୁଲ ସାଙ୍ଗ, ସ୍କୁଲ ଝିଅ ସାଙ୍ଗ, ତା'ର ମ୍ୟାରେଜ୍ ଥିଲା, ରିସେଣ୍ଟ ମ୍ୟାରେଜ୍ ଥିଲା। ଯେଉଁଦିନ ମ୍ୟାରେଜ୍ ଥିଲା ମୋର ସେଇଦିନ ବି ସୁଟ୍ ଥିଲା, ତା ପୂର୍ବ ଦିନ ସୁଟ୍ ଥିଲା, ତାପରେ ସୁଟ୍ ଥିଲା, କଣ୍ଟିନ୍ୟୁ। ଆପଣ କହିଲେ ବି ଆପଣ ଯାଇପାରିବେନି। ଆପଣଙ୍କର ସିନ୍ ଥିବ କି ତା ପୂର୍ବରୁ ସିନ୍ ଥିବ, ତାପରେ ସିନ୍ ଥିବ, ଆପଣ ମଝିରେ ଯଦି ଚାହୁଁଥିବେ ଛୁଟି, କେମିତି ଛୁଟି ଦେବେ ସେ ଆପଣଙ୍କୁ? ଛୁଟି ଦେଇ ହେବନି। ତ ଏଇଭଳିଆ ଯେତେବେଳେ ଆପଣ କାମ କରିବେ, ଆପଣଙ୍କର ଦରକାର ଥିବ, କାହାର ମ୍ୟାରେଜ୍ ଥିବ, କାହାର କିଛି ଫଙ୍କସନ୍ ଥିବ, ଆପଣ ସେ ଫଙ୍କସନ୍କୁ ଆଟେଣ୍ଡ କରିପାରିବେ ନାହିଁ। ଏ ଜିନିଷ ଆପଣ ଭଲସେ କ୍ଲିଅର୍ ହେଇଯାଆନ୍ତୁ। ବହୁତ ଯେଉଁମାନେ ଆପଣଙ୍କର ରିଲେଟିଭ୍ସ ହୁଏତ ସେମାନେ ଭାବିବେ କି ଇଏ ମାନେ ସିରିଏଲ୍ ଫିରିଏଲ୍ କଲା ଭଳି କ'ଣ ଆସୁନି, ସେ କଥା ତାଙ୍କୁ ଟିକେ ଭଲସେ ବୁଝେଇଦେବେ। ଆଗରୁ ଏ କଥା ଜାଣିଯାଆନ୍ତୁ କି ଆଗରୁ ଏ କଥା ଭଲସେ କ୍ଲିଅର୍ ହେଇଯାଆନ୍ତୁ କି ବେଳେବେଳେ ଏମିତି ହେବ, ମାନେ ଆପଣଙ୍କ ନିଜ ଭଉଣୀର ବି ବାହାଘର ହେଇଥିବ। ମୁଁ ଶୁଣିଛି ବହୁତ ଆର୍ଟିଷ୍ଟ ଏ କଥା କହିଛନ୍ତି ବି, ନିଜ ଭଉଣୀର ବାହାଘର, ନିଜ ଭାଇର ବାହାଘର, ଏଭଳିଆ ନିଜ ଘର ଲୋକଙ୍କ କାହାର ଏମିତି ଇମ୍ପୋର୍ଟାଣ୍ଟ କାମ ଥିବ, ବଟ୍ ସେମାନେ ଯାଇପାରିନଥିବେ। ରିଜନ୍ କ'ଣ ନା ତାଙ୍କୁ ସୁଟିଂରୁ ଟାଇମ୍ ମିଳିନଥିବ, ସୁଟିଂରୁ ତାଙ୍କର ସିନ୍ ଥିବ, ଯାଇପାରିନଥିବେ। ଇଭେନ୍ ଏମିତି ବି କିଛି ହେଇଛି, ବହୁତ ଆର୍ଟିଷ୍ଟଙ୍କ ସହିତ ଏମିତି ଘଟିଛି, ନିଜ ଘର ଲୋକଙ୍କର ମାନେ କାହାର ଏମିତି ସିଚୁଏସନ୍ ଆସିଛି, ମାନେ କାହାର ଦେହାନ୍ତ ହେଇଯାଇଛି, ଭଗବାନ କରନ୍ତୁ ସେମିତି କାହାର ନ ହଉ, ବଟ୍ ଏମିତି କାହାର ବି ହେଇଯାଇଛି, ଏମିତି କାହାଙ୍କର ବାବା, କାହାଙ୍କର ମାମା, କିଏ ବି ନିଜ ରିଲେଟିଭ୍ସ ଏମିତି ହେଇଯାଇଛନ୍ତି, ତଥାପି ସିଏ ଯାଇପାରିନାହାନ୍ତି। ସକାଳେ ଜାଣିଛନ୍ତି ଏଇଭଳିଆ ହେଇଛି, ବଟ୍ ସିନ୍ ଅଛି, ଏମିତି ଇମ୍ପୋର୍ଟାଣ୍ଟ ସିନ୍ ଅଛି, ଯେହେତୁ ଟେଲିକାଷ୍ଟ ହେବ, ଟାଇମ୍ରେ ଟେଲିକାଷ୍ଟ ହେବ, ତା ପୂର୍ବରୁ ସିନ୍ଟା କରିବା ନିହାତି ଇମ୍ପୋର୍ଟାଣ୍ଟ। ତ ସେଇଭଳିଆ ସେ ଜାଣିଛନ୍ତି ତାଙ୍କ ବାବା କି ତାଙ୍କ ମାମା ଏ ଦୁନିଆରେ ଆଉ ଅଲରେଡ଼ି ଛାଡ଼ିକି ଚାଲିଗଲେଣି, ବଟ୍ ତାଙ୍କୁ ସିନ୍ କରିକି ଆଉ ସେଇଭଳିଆ ମାଇଣ୍ଡ ସେଟ୍ରେ ରହିକି, ନ କାନ୍ଦିକି, ମାଇଣ୍ଡ ସେଟ୍କୁ ସେଇଭଳିଆ ଚେଞ୍ଜ କରିକି ସିନ୍ କମ୍ପ୍ଲିଟ୍ କରିକି ଯିବାକୁ ହେବ। ଏଭଳିଆ ବହୁତ ମୁଁ ଶୁଣିଛି, ବହୁତ ଦେଖିଛି ବି, ବହୁତ ସିନିୟର୍ସ ମାନେ ବି କହନ୍ତି ଏ କଥା। ଏ କଥା ଆପଣ ଭଲସେ ଟିକେ ଜାଣିଯାଆନ୍ତୁ। ଇଏ ମାନେ ବହୁତ ସହଜ କାମ ନୁହଁ, ବହୁତ କଷ୍ଟ କାମ, ବଟ୍ କଲେ ସହଜ। ଏମିତି ଦୁନିଆରେ କେଉଁ କାମ ନାହିଁ ମଣିଷଙ୍କ ପାଇଁ ମାନେ କଷ୍ଟ। ଆମେ ସବୁ କାମ କରିପାରିବା, ବଟ୍ ଆମକୁ ଟିକେ ପ୍ୟାସେନ୍ସ ଦରକାର, ସବୁଦିନ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ଆକ୍ଚୁଆଲି ମୁଁ ତ ଷ୍ଟାର୍ଟିଂରୁ ମନା କରେ କି ଷ୍ଟ୍ରଗଲ୍ ଆମର କିଛି ନାହିଁ। ଯେତେ ଆପଣଙ୍କୁ କାମ ମିଳିନି ବା ଭାବୁଛନ୍ତି ଯେଉଁଟା ଷ୍ଟ୍ରଗଲ୍, ସେଇଟା ଷ୍ଟ୍ରଗଲ୍ ନୁହେଁ, ସେଇଟା ଆକ୍ଚୁଆଲି ଆପଣଙ୍କର ଲେସନ୍, ଲର୍ଣ୍ଣିଂ ଷ୍ଟେଜ୍। ଆଉ ସେଇଥିରେ ହିଁ ଆପଣ ବହୁତ କଥା ଶିଖିବେ। ଯଦି ଆପଣଙ୍କର କାମ ମିଳିନି, ଆପଣ ଖୋଜୁଛନ୍ତି, ସେଇ ହିସାବରେ ଆପଣ ନିଜକୁ ନିଜେ ବନାଉଛନ୍ତି, ଆପଣ କଣ୍ଟିନ୍ୟୁ ନିଜକୁ ନିଜେ ବନାନ୍ତୁ, ଖୋଜନ୍ତୁ। ତା ସହିତ ଭାବୁଛନ୍ତି ସେଇଟା ହେଉଛି ଷ୍ଟ୍ରଗଲ୍, ମୋତେ କିଏ କାମ ଦେଲେନି, ମୋତେ କିଏ ପଚାରିଲେନି, ବଟ୍ ସେଇଥିରୁ ଯେଉଁ ସେଇ ଟାଇମ୍ରେ ଆପଣ ବହୁତ କଥା ଶିଖିବେ, ଆପଣଙ୍କ ମୁଣ୍ଡ ବହୁତ ଖେଳେଇବ କି ଏଇ ପ୍ରଡ଼କ୍ସନ୍ ହାଉସ୍ ଏଇଠି, ଏଠିକି ଯିବି, ସେଠିକି ଯିବି, ସେଠିକି ଯିବି। ଯେତେବେଳେ ଆପଣ କାମ କରୁଥିବେ, ଆପଣଙ୍କ ମାଇଣ୍ଡ ଗୋଟେ ଜାଗାରେ ଥିବ, ଆପଣ ଜାଣିନଥିବେ ଏଇ ପ୍ରଡ଼କ୍ସନ୍ ହାଉସ୍ରେ ଏଇଆ ହେଉଛି, ଏଇ ପ୍ରଡ଼କ୍ସନ୍ ହାଉସ୍ରେ ଏଇଆ ହେଉଛି, ଏ ସିରିଏଲ୍ ଆଉଛି, ଏ ଡିରେକ୍ଟର ଇଏ, ଏ ପ୍ରଡ୍ୟୁସର୍ ଇଏ, ଏତେ କଥା ଆପଣଙ୍କ ମାଇଣ୍ଡରେ ରହିବନି। ବଟ୍ ଯେତେବେଳେ ଆପଣ କାମ କରିନଥିବେ, ଏ କଥା ଗୁଡ଼ା ଭଲସେ କ୍ଲିଅର୍ ହେଇଯିବ। ଆଉ ଏ ନଲେଜ୍ ଓନ୍ଲି ଯେତେବେଳେ କାମ ପାଇନଥିବେ ହିଁ ଆସିବ, କାମ ପାଇଲା ପରେ ଏ ନଲେଜ୍ ଆସିବନି। ଓକେ।
ଅଧିକା କଥାବାର୍ତ୍ତା କରିବାନି, ବଟ୍ ଟୁ the topic କଥାବାର୍ତ୍ତା କରିବା। ଆଗକୁ ବହୁତ ସାରା ଭିଡ଼ିଓଜ୍ ଆସିବ। ଏବେ ମୁଁ ପ୍ରମିସ୍ କରୁଛି କଣ୍ଟିନ୍ୟୁ ଭିଡ଼ିଓଜ୍ ଦେବା ପାଇଁ। ଯେତେ ମାନେ ପ୍ରମିସ୍ ମାନେ ଯଦି ଟାଇମ୍ ପୁରା କଟ୍ ଟୁ କଟ୍ ଟାଇମ୍ ଥିବ ତ ଦେଇପାରିବିନି, ବଟ୍ ପୁରା 100% ଟ୍ରାଏ। କାଶ ହେଉଛି ଟିକେ, ଦେହ ଭଲ ନାହିଁ। ଦେହ ଭଲ ନାହିଁ କ'ଣ ନା ସୁଟିଂରେ ବେଳେବେଳେ ଲେଟ୍ ନାଇଟ୍ ହେଇଯାଏ, ରାତି 11ଟା 12ଟା ହେଇଯାଏ। ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କି କଟକରେ ସୁଟ୍ ହେଉଛି, ଭୁବନେଶ୍ୱରକୁ ଯିବାର ଅଛି। ମୋ ଘର ଭୁବନେଶ୍ୱରରେ, ମୁଁ ଭୁବନେଶ୍ୱରରେ ରହେ। ଘର ତ ଯାଜପୁରରେ, ବଟ୍ ରହେ ମୁଁ ଭୁବନେଶ୍ୱରରେ। ବେଳେବେଳେ ରାତି 12ଟା ଭିତରେ ଯଦି ସୁଟ୍ ସରିଯାଇଥାଏ ତ ମୁଁ ଭୁବନେଶ୍ୱର ପଳାଏ। ମୋତେ ଭଲ ଲାଗେନି କେଉଁଠି ରହିବା ପାଇଁ, କାହିଁକିନା ମୁଁ ଶୋଇପାରେ, ମୋ ଘର ଛଡ଼ା ମୁଁ କେଉଁଠି ଶୋଇପାରେନି। ମୋ ଖଟ ଛଡ଼ା, ମୋ କମଳ ଛଡ଼ା ମୁଁ କେଉଁଠି ଆରାମରେ ଶୋଇପାରେନି। ମୋତେ ଭଲସେ ଫିଲ୍ ହୁଏନି, ନିଦ ହୁଏନି, କମ୍ଫର୍ଟେବଲ୍ ନିଦ ହୁଏନି। ଶୋଇପଡ଼େ, ବଟ୍ କ'ଣ କରିବା ଆଉ। ତ ଯେଉଁ ରାତିରେ ଯିବା ଆସିବା କରିକି ଥଣ୍ଡା ହେଇଯାଇଥିଲା, ଏବେ ଟିକେ ଦେହ ଭଲ ଅଛି। ବଟ୍ ମଝିରେ ମଝିରେ ଯଦି ଲେଟ୍ ହେଇଯାଉଛି ମୁଁ ରହିଯାଉଛି। ମୁଁ କଟକରେ ରହିଛି ଯେମିତି ଆଜି ହେଇ ସୁଟ୍ ଥିଲା କାଲି ରାତିରେ ସରିଲା 11:30 ବେଳକୁ, ମୁଁ ଆଉ ଗଲିନି, ରହିଗଲି। କାହିଁକିନା ଫେର୍ ନେକ୍ସଟ ଡେ ସକାଳେ, ମାନେ କାଲି ପୂର୍ବ ଦିନ, କାଲି ଗତକାଲି ରାତିରେ ଥିଲା ସୁଟ୍, ରାତି 11:30ରେ ସରିଲା, ଆଜି ସକାଳେ 9:30ରେ କଲ୍ ଟାଇମ୍ ଅଛି। ତ ମୁଁ କାହିଁକି ଯିବି, କାହିଁକି ଆସିବି? ମାନେ ରାତିରେ ଯିବି, ଏକ ତ ପୁରା ଶୀତ କାକର ଥଣ୍ଡାରେ ରାତି ସାରା ପୁରା ଯିବି ଏମିତି, ଫେର୍ ସକାଳୁ ଫେର୍ ସେଇଭଳିଆ ଶୀତ କାକର ପୁରା ଥରି ଥରିକି ଆସିବି, କାହିଁକି ଆସିବି? ବରଂ ଏଇଠି ରହିଯିବା ଭଲ। ହଁ, ଆପଣ ବି ଏମିତି କରିପାରିବେ ଯଦି ଆପଣଙ୍କର ଏମିତି କିଛି ସିଚୁଏସନ୍ ଅଛି। ଯଦି କାର୍ରେ ତ ଆସୁଛନ୍ତି ଅଲଗା କଥା, ହଁ ମୁଁ କାର୍ ନେଇପାରନ୍ତି, ସେମାନେ ବି କାର୍ ଦେଇଦିଅନ୍ତେ, ତାଙ୍କ ପ୍ରଡ଼କ୍ସନ୍ କାର୍ ଦେଇଦିଅନ୍ତେ। ପ୍ରାୟ ଆପଣ ଭାବୁଥିବେ କି ସୁଟିଂରେ କାର୍ ଦିଆହେଏ କି ନ ଦିଆହେଏ, ଏ କଥା ଆମେ ଆଗକୁ ଡିସ୍କସନ୍ କରିବା ପର୍ଟିକୁଲାର ବିଟ୍ ବାଇ ବିଟ୍। ଫିର୍ ବି ମୁଁ ଆଗରୁ ଟିକେ କହିଦେଉଛି, ଗାଡ଼ି ଦେଇଦେବେ, ବଟ୍ ପ୍ରୋବ୍ଲେମ୍ ସେଥିରେ କ'ଣ ନା ମୋତେ ସୁଟିଂ ଛାଡ଼ିକି ଆହୁରି ବହୁତ ସାରା କାମ ଅଛି, ମୋତେ ସେଇ କାମ ବି କରିବାର ଅଛି। ତ ସେଇଥିପାଇଁ ମୋତେ ତାକୁ ଟାଇମ୍ ମ୍ୟାନେଜ୍ କରିକି କରିବାକୁ ହେବ। ଯଦି ମୁଁ ପ୍ରଡ଼କ୍ସନ୍ ଗାଡ଼ିରେ ଆସିବି, ସେମାନେ ସକାଳୁ ନେଇ ଆସିବେ, ସୁଟିଂ ଥିବ ସଞ୍ଜ ବେଳକୁ, କାହିଁକିନା ସେଇ ଏରିଆରୁ ଅଲଗା ଯେଉଁ ଆର୍ଟିଷ୍ଟ ଆସୁଛନ୍ତି ମୋ ପାଇଁ ସ୍ପେଶାଲି କାର୍ ପଠାଇବେନି, ଗାଡ଼ି ପଠାଇବେନି। ତ ସେଇ ଏରିଆରୁ ଏକାଥର ସବୁ ଆର୍ଟିଷ୍ଟକି ନେଇ ଆସିବେ, ଏକାଥର ସୁଟ୍ ସରେ ଫେର୍ ଗଲାବେଳକୁ ଏକାଥର ପଠାଇବେ। ତ ଏମିତି ହେଲେ କ'ଣ ନା ସକାଳେ ମୋର ତ ସୁଟ୍ ନଥିବ, ମୋର ଯାଇ ଥିବ ସଞ୍ଜବେଳ ସୁଟ୍, ତ ମୁଁ ସକାଳୁ ଆସି କାହିଁ ଏଠି ରହିବି, କ'ଣ ପାଇଁ ମୋ ଟାଇମ୍ ୱେଷ୍ଟ କରିବି ଏଠି? ତ ସେଇଥିପାଇଁ ମୁଁ ମୋ ବାଇକ୍ରେ ଆସିବି, ଯେଉଁଠି ଯେତେବେଳେ ସୁଟ୍ ଥିବ ତା ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଆସିବି ବା ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ଆସିବି, ସିନ୍ ନେବି, ପ୍ରିପେୟାର ହେବି, ପରଫର୍ମ କରିବି। ବଟ୍ ଆଉ ଯେଉଁ ବାକି ଟାଇମ୍ ରହିଲା ମୁଁ ମୋ କାମରେ ସେଟାକୁ ଦେବି। ଓକେ, ଆଗକୁ ବହୁତ ସାରା ଆସିବ ଭିଡ଼ିଓଜ୍ ଆସିବ ଯେଉଁଥିରେ ଆପଣ ବହୁତ କଥା ଜାଣିପାରିବେ। ମୁଁ ଏଇ ଯେଉଁ ଜାଗା ଦେଖାଉଛି ଆପଣଙ୍କୁ, ଇଏ ହେଉଛି ଆମର ସୁଟିଂ ଉପରେ, ଛାତ ଉପରେ, ସୁଟିଂ ସେଟ୍ର ଛାତ ଉପରେ। ପ୍ରାୟ ଆପଣ ଏ ଜାଗାକୁ ସୁଟିଂରେ ଦେଖିଥିବେ, ବୁଲେଇକି ଦେଖେଇ ଦେଉଛି ଏ ଜାଗା। ଏଇଠି ପ୍ରାୟ ଆପଣ ଦେଖିଥିବେ, ଆପଣ ଗୁଡ଼ି ଉଡ଼ା ସିନ୍ ଦେଖିଥିବେ ଯଦି ସିରିଏଲ୍ ଆପଣ ଦେଖୁଛନ୍ତି, ତାରିଣୀ ଆଖିର ତାରା 9ଟାରୁ 9:30 ପର୍ଯ୍ୟନ୍ତ ଯଦି ଦେଖୁଛନ୍ତି ଜାଣିଥିବେ ଏଇ ଜାଗାରେ ଗୁଡ଼ି ଉଡ଼ା ସିନ୍ ହେଇଥିଲା। ଏଇ ଜାଗାରେ ପର୍ଟିକୁଲାର ଏଇ ଜାଗାରେ ଗୁଡ଼ି ଉଡ଼ା ସିନ୍ ହେଉଥିଲା। ମୁଁ ଆଉ ଗୋଟେ ଛାତରେ ଥିଲି, ହିରୋ ହିରୋଇନ୍ ତାଙ୍କ ଫ୍ୟାମିଲି ତାଙ୍କ ସମସ୍ତେ ଏଇ ଜାଗାରେ ହିଁ ଗୁଡ଼ି ଉଡ଼ା ସିନ୍ ହେଉଥିଲା। ଓକେ, ନେକ୍ସଟ ଭିଡ଼ିଓରେ ଆମେ ବହୁତ ସାରା କଥା ଜାଣିବା, ବହୁତ କଥା ଦେଖିବା। ଆଣ୍ଡ ଭେରି ସରି କି ମୁଁ କଣ୍ଟିନ୍ୟୁ ଭିଡ଼ିଓଜ୍ ଆଣିପାରୁନଥିଲି। ଆପଣ ମୁଁ ତ କହିଲି ପ୍ରୋବ୍ଲେମ୍ ହେଉଛି ଏଇଆ ଥିଲା କି ଟାଇମ୍ ହେଉନଥିଲା ସୁଟ୍ ପାଇଁ, ଟାଇମ୍ ହେଉନଥିଲା ତାକୁ ସୁଟ୍ କରିକି ଏଡ଼ିଟ୍ କରିକି ଆପଣଙ୍କୁ ଛାଡ଼ିବା ପାଇଁ, ସେଇଥିପାଇଁ ଭେରି ସରି। ବଟ୍ ଏଇ କଥା ଗୁଡ଼ା ଜାଣିଲେ କି ଆପଣ ଯେତେବେଳେ ସୁଟ୍ କରିବେ ଆପଣଙ୍କୁ ଏମିତି କିଛି ଦରକାର ଥିବ ବି, ହୁଏତ ଆପଣଙ୍କୁ ଛୁଟି ମିଳିପାରେ ନ ମିଳିପାରେ, ତ ତା ଆଗରୁ ଆପଣ ପ୍ରିପେୟାର ଥିବେ, ତା ଆଗରୁ ଆପଣ କହିଦେଇଥିବେ। ଯଦି ବହୁତ ଇମ୍ପୋର୍ଟାଣ୍ଟ ଅଛି ବହୁତ ଆଗରୁ ଆପଣ ଜଣେଇ ଦେଇଥିବେ, 10-15 ଦିନ 20 ଦିନ ଆଗରୁ ଜଣେଇଦେବେ କି ପ୍ରଡ଼କ୍ସନ୍ ହାଉସ୍ ମ୍ୟାନେଜରକୁ କି ମୋତେ ଏଇଠି ଯିବାର ଅଛି, ମୋତେ କମ୍ପଲସରି ଯିବାର ଅଛି, ମୋତେ ସେଇଦିନ ଛୁଟି ଦରକାର। Thank you for watching my videos and thank you loving me a lot. And ଜାଣିଛି ସବସ୍କ୍ରାଇବ୍ କରିଥିବେ ଷ୍ଟୁଡ଼ିଓ SVR ଚ୍ୟାନେଲକୁ, ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ଷ୍ଟୁଡ଼ିଓ SVR ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା କ୍ଲିକ୍ କଲେ, ସବସ୍କ୍ରାଇବ୍ କଲେ, ସେୟାର କଲେ, ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଲେ ବହୁତ ଲୋକଙ୍କ ପାଖରେ ପହଞ୍ଚିବା। ମୁଁ ଚାହୁଁଛି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏଇ ଭିଡ଼ିଓ, କାହିଁକିନା ବହୁତ ଜଣ ଅଛନ୍ତି ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ସୁଟିଂ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ତା ସହିତ ବହୁତ ଜଣ ଅଛନ୍ତି କାମ କରିବା ପାଇଁ ଚାହୁଁଛନ୍ତି। ପର୍ଟିକୁଲାର ମୁଁ ଏଇ ଦୁଇଟା କାଟାଗୋରୀ ଲୋକଙ୍କ ପାଇଁ ଭିଡ଼ିଓ ବନାଉଛି, ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ ଆମ ଇଣ୍ଡଷ୍ଟ୍ରିରେ କ'ଣ ହୁଏ, ତା ସହିତ ଯେଉଁମାନେ ଚାହୁଁଛନ୍ତି କାମ କରିବା ପାଇଁ, ସେମାନେ କେମିତି ଶିଖିବେ ଜାଣିବେ, ତାଙ୍କ ପାଇଁ ଷ୍ଟୁଡ଼ିଓ SVR ଆଉ ସବୁବେଳେ ଅଛି, ମୁଣ୍ଡ ନଇଁକି ଅଛି ସବୁବେଳେ ଆପଣଙ୍କ ସହିତ। ବ୍ୟସ୍ତ ହେବାର ନାହିଁ, ଟେନସନ୍ ନେବାର ନାହିଁ। କିଛି ପ୍ରୋବ୍ଲେମ୍ ମୋ ନମ୍ବର ଅଛି, ମୋ ସହିତ ସେୟାର କରନ୍ତୁ। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି ସୁଟିଂ ସେଟ୍ରେ, କି ଆପଣ କାମ କରୁଛନ୍ତି, ପ୍ରିପେୟାର ହେଉଛନ୍ତି, କେଉଁଠି ଆପଣଙ୍କ ଡିଷ୍ଟ୍ରିକ୍ଟ, କିଏ ବି ଆପଣ ହୁଅନ୍ତୁ, କିଛି ପ୍ରୋବ୍ଲେମ୍ ହେଉଛି ଏଇ ଲାଇନ୍ରେ ମୋତେ ପଚାରନ୍ତୁ। ହୁଏତ ମୁଁ କିଛି ଜାଣିଥିବି, ଆପଣଙ୍କୁ କିଛି ବି କହିଦେଇପାରିବି, ଯାହାଦ୍ୱାରା ଆପଣଙ୍କର କିଛି ବି ହେଲ୍ପ ହେଇପାରିବ। ମୁଁ ଚାହୁଁଛି ସବୁବେଳେ ଆପଣଙ୍କ ସହିତ କେହି ନଥାଉ, ବଟ୍ ମୁଁ ଅଛି ଆପଣଙ୍କ ସହିତ, ଷ୍ଟୁଡ଼ିଓ SBR ଆପଣଙ୍କ ସହିତ ଅଛି। ପର୍ଟିକୁଲାର ସେଇ ସେମ୍ ଜିନିଷର ହେଲ୍ପ ଯଦି ନେବା, କିଛି ତ ମୁଁ ଜାଣିଥିବି, କିଛି ତ ମୋ ନଲେଜରେ ଥିବ, ହୁଏତ ଆପଣଙ୍କୁ କିଛି କହିଦେଇପାରେ କି ଆପଣ ଆଙ୍କ ସହିତ କଥା ହୁଅନ୍ତୁ, ଇଏ ଆପଣଙ୍କ ସହିତ ଆପଣଙ୍କୁ ହେଲ୍ପ କରିପାରିବେ। Okay, subscribe Studio SBR channel and must click the bell icon for recent video notification. ତା ସହିତ ଷ୍ଟୁଡ଼ିଓ SBRର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଆମର ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ତାକୁ ଫଲୋ ନିହାତି ଭାବରେ କରନ୍ତୁ, କାହିଁକିନା ସେଥିରେ ବି ଆମେ ଲାଇଭ୍ ଆସୁଛନ୍ତି, ବହୁତ କଥା ହେଉଛି। ତା ସହିତ ଏବେ ରିସେଣ୍ଟ ବହୁତ ବହୁତ ପିଲା ଆମ ସହିତ ଯୋଡ଼ି ହେଇଛନ୍ତି ଅନଲାଇନ୍ ୱାର୍କସପ୍ ପାଇଁ। ଆପଣ ବି ଯୋଡ଼ି ହୁଅନ୍ତୁ। ଯଦି ଆପଣଙ୍କୁ କଲ୍ ଯାଇନି, ୱେଟ୍ କରନ୍ତୁ, ବ୍ୟସ୍ତ ହେବାର ନାହିଁ, ୱେଟ୍ କରନ୍ତୁ। କାହିଁକିନା ବହୁତ ମୁଁ ଯେତେବେଳେ ସୁଟିଂ ସେଟ୍ରେ ଥାଏ, ଯେଉଁ କଲ୍ସ ହେଲା ଆଉ କିଏ କରନ୍ତି, ଯେତେବେଳେ ମୁଁ ଫାଙ୍କା ଥାଏ ସେତେବେଳେ ମୁଁ କଲ୍ସ କରେ ବହୁତ ପିଲାମାନଙ୍କୁ, ବଟ୍ ସେମାନେ ହୁଏତ କଲ୍ କରି ନଥାଇପାରନ୍ତି। ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣଙ୍କୁ କଲ୍ ଯାଇନି ୱାର୍କସପ୍ ପାଇଁ, ଅନଲାଇନ୍ ୱାର୍କସପ୍ ପାଇଁ, ଡେଫିନେଟଲି ମୁଁ ଆପଣଙ୍କୁ କଲ୍ କରିବି। ଡେଫିନେଟଲି ମୁଁ ଫ୍ରି ହେଲେ ଆପଣଙ୍କୁ କଲ୍ କରିବି ଆଉ ଆପଣଙ୍କର 3 ମନ୍ଥର ୱାର୍କସପ୍ ଡେଫିନେଟଲି ମୁଁ କରାଇବି। ଯେଉଁ ସାର୍ ବି ଅଛନ୍ତି, ସେମାନେ ସେ ବି ଯଦି ନ ଟାଇମ୍ ଦେବେ, ମୁଁ ଆପଣଙ୍କ ସହିତ କଥା ହେବି, ସିଏ ବି ଟାଇମ୍ ଦେବେ, ମୁଁ ବି ଆପଣଙ୍କୁ ଟାଇମ୍ ଦେବି ଆଉ କଣ୍ଟିନ୍ୟୁ ୱାର୍କସପ୍ କରିବି। ଆଉ ଗୋଟେ କ୍ଲିୟର୍ କରିଦିଏ, ୱାର୍କସପ୍ ଯେଉଁଟା ହେଉଛି 3 ମନ୍ଥର, ଏଇଟା ସଣ୍ଡେ ସଣ୍ଡେ କ୍ଲାସେସ୍ ହେଉଛି। ୱାର୍କସପ୍ ଆମର ସଣ୍ଡେ ସଣ୍ଡେ କ୍ଲାସେସ୍ ହେଉଛି। ବାକି ଯେଉଁ ମଝିରେ 6 ଦିନ ରହିଲା, 6 ଦିନେ ବହୁତ ସାରା ଟାସ୍କ ଦିଆହେଉଛି ଆପଣଙ୍କୁ। ଦୁଇଟା ତିନିଟା ଭିଡ଼ିଓ କରିକି ଆପଣଙ୍କୁ କମ୍ପଲସରି ସବମିଟ୍ କରିବାକୁ ପଡ଼ିବ, କାହିଁକିନା ଇଏ ହେଉଛି ପୁରା ପରଫର୍ମିଂ ଆର୍ଟ। ଆପଣଙ୍କୁ କେହି ଶିଖେଇଲେ ଆପଣ ଶିଖିଯିବେନି। ଯେପର୍ଯ୍ୟନ୍ତ ଆପଣ ନିଜେ ପ୍ରାକ୍ଟିସ୍ ନ କରିଛନ୍ତି, ନିଜେ ଆପଣ ପରଫର୍ମ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଶିଖିବେ ନାହିଁ ବା ଆପଣଙ୍କର କିଛି ଗ୍ରୋଥ୍ ହେବ ନାହିଁ। ସେଇଥିପାଇଁ ଆକୁ ମୁଁ ଏମିତି ଡିଜାଇନ୍ କରିଛି କି ମୁଁ ବହୁତ କିଛି କହିବିନି। ମୁଁ ଗୋଟେ ଦିନରେ ବା ସଣ୍ଡେରେ 2 ଘଣ୍ଟା କ୍ଲାସ୍ ରହୁଛି। ଚାରିଟା ବ୍ୟାଚ୍ ଅଛି। ସକାଳ 11ଟାରୁ 1 ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍, ତାପରେ 3ଟାରୁ 5ଟା ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍, ତାପରେ 5ଟାରୁ 7ଟା ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍, ତାପରେ 7ଟାରୁ 9ଟା ପର୍ଯ୍ୟନ୍ତ ଗୋଟେ ବ୍ୟାଚ୍। ସବୁ 2 ଘଣ୍ଟା 2 ଘଣ୍ଟା ବ୍ୟାଚ୍। ଏଇ 2 2 ଘଣ୍ଟା ଯେଉଁ ସାର୍ମାନେ ଥିବେ ବା ମୁଁ ଥିବି, ଆପଣଙ୍କ ସହିତ କଥା ହେଇଯିବି, ଏଇଥିରେ ଆପଣ କଥା ହେବେ। ବଟ୍ ଆପଣ ଯେଉଁ 6 ଦିନ ରହିଲା, ଏଥିରେ ଆପଣ ବହୁତ ସାରା କଥା କହିବେ, ବହୁତ ସାରା ପରଫର୍ମ କରିବେ, ପରଫର୍ମ କରିକି ଆମକୁ ସବମିଟ୍ କରିବେ ଭିଡ଼ିଓ। ତାହେଲେ ଇଏ ପ୍ରୋସେସ୍ ରହିବ 3 ମନ୍ଥ। ଆପଣ ଧୀରେ ଧୀରେ ଗ୍ରୋଥ୍ କରିବେ, ଧୀରେ ଧୀରେ ବହୁତ କଥା ଜାଣିବେ, ଆପଣଙ୍କର ଡର, ଆପଣଙ୍କ ଭଏସ୍, ବହୁତ କଥା ଇଏ ସବୁ ଚେଞ୍ଜେସ୍ ହେବ ଧୀରେ ଧୀରେ। ଏଇ କଥା ଗୁଡ଼ା ରହୁଛି। ଆଉ ବହୁତ ଜଣଙ୍କ ମାଇଣ୍ଡରେ ଅଛି କି ଇଏ ଫ୍ରି ନା ମାନେ ପେଡ଼୍ ବାଲା। ଦେଖନ୍ତୁ, ଗୋଟେ ଟିମ୍ ଆପଣଙ୍କ ସହିତ 3 ମନ୍ଥ ଆପଣଙ୍କ ସହିତ ରହିବ, ଆପଣ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ, ସବୁ ଜିନିଷ ୱାଚ୍ କରିବ, ଆପଣଙ୍କ ସହିତ ସବୁ କଥା ସେୟାର କରିବ, ଆପଣଙ୍କ ସଲ୍ୟୁସନ୍ ଦେବ। ତ ଏଇଟା ଫ୍ରି ତ ନୁହେଁ କି ବହୁତ ପଇସା ନୁହେଁ, ବହୁତ ଅଧିକା ପଇସା ନୁହେଁ, ଓନ୍ଲି 500 ରହୁଛି ମନ୍ଥଲି। ଏଇଟା ଷ୍ଟାର୍ଟିଂ ଆମର ରହିଛି, ହୁଏତ ଆଗକୁ ଆମର ଏଇଟା ବଢ଼ିପାରେ, ବଟ୍ ଏଇଟା ଷ୍ଟାର୍ଟିଂ ପୁରା ଲୋ ପ୍ରାଇସ୍। ଏଇଟା ଟେନସନ୍, ତା ପାଇଁ ବି ଟେନସନ୍ ନିଅନ୍ତୁନି କି ଆପଣ ପେମେଣ୍ଟ କରିବେ କିଛି ପ୍ରୋବ୍ଲେମ୍ ହେବ, ତା ପାଇଁ ଟେନସନ୍ ନିଅନ୍ତୁନି, କାହିଁକିନା ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ବହୁତ ପଇସା ନେଉଛନ୍ତି, ସେମାନେ ସପୋର୍ଟ କରୁନାହାନ୍ତି। ଠିକ୍ ଅଛି, ଆମେ ତାଙ୍କ କଥା କିଛି ଡିସ୍କସନ୍ କରିବାନି, ବଟ୍ ମୁଁ ଷ୍ଟୁଡ଼ିଓ SBRର କଥା କହୁଛି କି ଟେନସନ୍ ନିଅନ୍ତୁନି। 3 ମନ୍ଥ ୱାର୍କସପ୍ ଅଛି, ସଣ୍ଡେ ସଣ୍ଡେ କ୍ଲାସ୍ ରହିବ, ବାକି 6 ଦିନ ବହୁତ ସାରା ଟାସ୍କ କରିକି ଆପଣଙ୍କୁ ପଠାଇବେ। ଆଉ 2 ଘଣ୍ଟା 2 ଘଣ୍ଟା କ୍ଲାସ୍ ରହିବ, ଚାରିଟା ବ୍ୟାଚ୍ ରହୁଛି ଏଇ ଟାଇମ୍ରେ ମୁଁ କହିଲି ଅଲରେଡ଼ି। ଆଉ ମନ୍ଥଲି ରହୁଛି 500। ଆପଣ ଯେତେବେଳେ ଜଏନ୍ ହେବେ, ତା ପୂର୍ବରୁ 500 ଦେଇକି ଜଏନ୍ କରିବେ, ତାପରେ ମନ୍ଥଲି ଫେର୍ 500 ଦେଇକି ତାକୁ କମ୍ପ୍ଲିଟ୍। ଏମିତି ପ୍ରୋସେସ୍ ରହିବ। ଆଉ ଆପଣଙ୍କ ସହିତ କଣ୍ଟିନ୍ୟୁ ବହୁତ ସାରା ହେଲ୍ପ ରହିବ, ବ୍ୟସ୍ତ ହେବାର ନାହିଁ। ଓକେ, ସବସ୍କ୍ରାଇବ୍ ମୁଁ ତ କହିସାରିଛି, ସବସ୍କ୍ରାଇବ୍ ଆପଣ କରିସାରିଛନ୍ତି। ସାଇଡ଼୍ରେ ଯେଉଁ ତଳେ ଯେଉଁ ଦେଖୁଛନ୍ତି ନା, ରେଡ଼୍ କଲର୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ ହେଇଯିବ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି କ୍ଲିକ୍ କରନ୍ତୁ। ତା ସହିତ ହଁ, ଏ ଭିଡ଼ିଓ ଦେଖି ସାରିଲା ପରେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଷ୍ଟୁଡ଼ିଓ SBR Facebook ପେଜ୍ର ଲିଙ୍କ୍ ଅଛି, ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ତାକୁ ଫଲୋ କରନ୍ତୁ। ଆଉ ସେଥିରେ ଆମେ ବହୁତ ସାରା କଥା ହେବା, ଆଗକୁ ବହୁତ କିଛି ହେବାକୁ ଯାଉଛି। ଓକେ, ରହିଲି, ନମସ୍କାର, ବହୁତ ଭଲ ରୁହନ୍ତୁ। ଯଦି ଆପଣ ଆର୍ଟିଷ୍ଟ ହେବାକୁ ଚାହୁଁଛନ୍ତି ବା ଆର୍ଟିଷ୍ଟ ଅଛନ୍ତି, ପ୍ରିପେୟାର ହୁଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଏମିତି କିଛି କରନ୍ତୁ, କିଛି ନୂଆ କରିକି ଦେଖେଇବା ଆମକୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଅଲଗା କରିକି ଦେଖେଇବାର ଅଛି। ହଁ, କାମ ମିଳିନି, ଏବେ କାମ ମିଳିନି, ଅଳ୍ପ କାମ ମିଳିଛି ବା ଆମେ ଯାହା ଚାହୁଁଛନ୍ତି ସେ କାମ ମିଳିନି, ବଟ୍ ମିଳିବ, କମ୍ପଲସରି ମିଳିବ, ବ୍ୟସ୍ତ ହେବାର ନାହିଁ, କମ୍ପଲସରି ମିଳିବ। ରହିଲି, ନମସ୍କାର, ବହୁତ ଭଲ ରୁହନ୍ତୁ।